ନମସ୍କାର, ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି ଏବଂ ବିଶ୍ୱାସ କରୁଛି ଆପଣମାନେ ପୁରାପୁରି ପରଫେକ୍ଟ ଫୁଲି ଭଲ ଥିବେ। ଦର୍ଶକ ବନ୍ଧୁ, ମୁଁ ଆଜି କହିବାକୁ ଚାହେଁ ତପି ମିଶ୍ର କୁଆଡ଼େ ହଜିଗଲେ, ଆମେ ଜାଣିପାରୁନୁ, ଦେଖିପାରୁନୁ। ଯେହେତୁ ଦର୍ଶକ ବନ୍ଧୁ, ଆଜି ତପି ମିଶ୍ର ବକି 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 ପୁରା ସେ ଶୋଇପଡ଼ିଲେ। କାରଣ ଏମିତି ବ୍ୟକ୍ତି କେବେ ଓଡ଼ିଶାରେ ଦେଖିନଥିଲୁ ଆମେ। ସେ ହିନ୍ଦୁ ହୁଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ ବା ଶିଖ ହୁଅନ୍ତୁ, ଏମିତିକା ଲୋକ ଆମେ କେବେ ଦେଖିନଥିଲୁ। ଏତେ ମିଛ ବକୁଆ ପଣୁଆ ଲୋକ କେବେ ଦେଖିନଥିଲୁ ଆମେ ଜୀବନରେ। ଓଡ଼ିଶାରେ ବଦନାମ କରିବା ଲୋକ ହେଉଛି ତପି ମିଶ୍ର। ସତରେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ହିନ୍ଦୁ ହୁଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ କିମ୍ବା ଜୈନ ହୁଅନ୍ତୁ, ଶିଖ ହୁଅନ୍ତୁ, ଯେକୌଣସି ଧର୍ମର ଲୋକ ହୁଅନ୍ତୁ, କିନ୍ତୁ ତପି ମିଶ୍ରଙ୍କ ଭଳିଆ ଲୋକ କେବେ ଦେଖିନଥିଲୁ ଆମେ, କି ଓଡ଼ିଶାରେ କେହି ବି ଦେଖିନଥିଲେ। ଦର୍ଶକ ବନ୍ଧୁ, ସେ କେବଳ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯେଉଁ କଥା କହୁଥିଲେ ତାହା ନୁହେଁ, ସିଏ ଆମେ ଅନେକ ଭିଡ଼ିଓ ଦେଖିଛୁ ତାହାର ହିନ୍ଦୁ ଲୋକମାନଙ୍କ ସହିତ ବି ବହୁତ ଝଗଡ଼ା କରେ। ତାର ଅସଲ ରୂପ ହେଲା ଝଗଡ଼ା କରିବା, ହଁ କି ନାହିଁ? ତେଣୁକରି ଦର୍ଶକ ବନ୍ଧୁ, ତପି ମିଶ୍ର ଭାଇଙ୍କୁ ଟିକେ ପହଞ୍ଚାଇ ଦିଅ, ସେ କାହିଁକି ଆଜି ସାମ୍ନାକୁ ଆସୁନାହାନ୍ତି? କ'ଣ ସବୁ ଭୁଲ ହେଇଗଲା କି ତାର କଥାଟା? ସବୁ ରଙ୍ଗ ଆଡ଼େ ଚାଲିଗଲା କି ତା କଥାଟା? ଓଡ଼ିଶାର ଲୋକମାନେ ଏତେ ବକୁଆ ନୁହନ୍ତି ଯେ ମାହାଳିଆରେ କେହି 40 ଟଙ୍କା 4000 ଟଙ୍କାରେ ଖ୍ରୀଷ୍ଟିଆନ ହେଇଯିବେ। ଓଡ଼ିଶାର ଲୋକ ଏତେ ବୋକାମି ନାହିଁ ଯେ 4000 ଟଙ୍କା ଦେଲେ ଆଉ 4 କେଜି ଚାଉଳ ଦେଲେ ଖ୍ରୀଷ୍ଟିଆନ ହେଇଯିବେ। ଦର୍ଶକ ବନ୍ଧୁ, ଖ୍ରୀଷ୍ଟିଆନ ହେବାର ଗୋଟିଏ ମର୍ଦ ପଣିଆ ଦରକାର ଏବଂ ସତ୍ୟତା ଅନୁସନ୍ଧାନ କରିବାକୁ ପଡ଼ିବ, ସତ୍ୟତା ଖୋଜିବାକୁ ପଡ଼ିବ ଏବଂ ସତ୍ୟତା ଜାଣିଲା ପରେ ହିଁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି। ଆଜି କ'ଣ ପାଇଁ ଲୋକମାନେ ଖ୍ରୀଷ୍ଟିଆନ ହେଉଛନ୍ତି? ମୂଳ ବିଷୟ ହେଲା ସେମାନେ ପାଉଛନ୍ତି କିଛି। କ'ଣ ପାଉଛନ୍ତି? ଟଙ୍କା ନା ରୂପା ନା ସୁନା ନା ହୀରା ନା ମାଣି ପାଉଛନ୍ତି? ମୁଁ ଆପଣଙ୍କୁ କହିବାକୁ ଚାହେଁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଲୋକମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି, ଏଇଥିପାଇଁ ମୂଳ ଉଦ୍ଦେଶ୍ୟ ହେଲା ସେମାନେ କିଛି କ'ଣ ସହାୟତା ପାଉଛନ୍ତି। କ'ଣ ସହାୟତା ପାଉଛନ୍ତି? ଟଙ୍କା କିମ୍ବା ରୂପା ହୀରା ମାଣି ପାଉନାହାନ୍ତି ସହାୟତା। ସେମାନେ ପାଉଛନ୍ତି ଏ ସମସ୍ତ ଜଗତର କଷ୍ଟ ଦୁଃଖ ଯନ୍ତ୍ରଣାରୁ ମୁକ୍ତି। ଏ ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେମାନେ ଅନୁଭବ କରୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ପରମେଶ୍ୱର ହିଁ ସତ୍ୟ, ଆମମାନଙ୍କୁ ଏ ସମସ୍ତ ବ୍ୟଥାରୁ, ଏ ସମସ୍ତ ପୀଡ଼ାରୁ ଆମକୁ ରକ୍ଷା କରିବ, ଉଦ୍ଧାର କରିବ ବୋଲି। ଆଉ ଯେତେବେଳେ ସେମାନେ ବେମାର ପଡ଼ିଯାଆନ୍ତି, ଅନେକ ଟଙ୍କା ଖର୍ଚ୍ଚ କରି ଖର୍ଚ୍ଚ କରି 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 ଡକ୍ଟରଖାନା ବୁଲି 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 ବୁଲି, ବୈଦ୍ୟ ଗୁଣିଆ ପାଖରେ ବୁଲି ବୁଲି ସେମାନେ ହତାଶ ନିରାଶ ହେଇଯାଉଛନ୍ତି। ସେ ସମୟରେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସୁଛନ୍ତି, ଆଶ୍ରୟ ନେଉଛନ୍ତି, ସେମାନେ କିଛିଟା ସୁସ୍ଥତା ଅନୁଭବ ପୁରାପୁରି କିଛିଟା ନୁହେଁ, ସୁସ୍ଥତା ପାଉଛନ୍ତି ଏବଂ ଆଖିରେ ଦେଖୁଛନ୍ତି, ହୃଦୟରେ ବିଶ୍ୱାସ କରୁଛନ୍ତି ଏବଂ ନିଜକୁ ଆଶ୍ୱାସନା ପାଉଛନ୍ତି ଯେ ଯୀଶୁଖ୍ରୀଷ୍ଟ ପରମେଶ୍ୱର ସତ୍ୟ। ଯେହେତୁ ଆମେ ଲକ୍ଷ ଲକ୍ଷ ଟଙ୍କା ବାର ଦୁଆର ବୁଲୁଥିଲୁ ସୁସ୍ଥ ହେବା ପାଇଁ, କିନ୍ତୁ ସୁସ୍ଥ ପାଇଲୁ ନାହିଁ, ଅନେକ ଟଙ୍କା ସରିଗଲା, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଶରଣାଗତ ହେବା ସଙ୍ଗେ ସଙ୍ଗେ ଆମର ପୁଅ ସୁସ୍ଥ ହେଇଗଲା, ଆମର ଝିଅ ଭଲ ହେଇଗଲା, ବିନା ଟଙ୍କାରେ ବିନା ମେଡ଼ିସିନରେ ସୁସ୍ଥ ହେଇଗଲା ବୋଲି ବିଶ୍ୱାସ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଓଡ଼ିଶାରେ ଲୋକମାନଙ୍କୁ ବକୁଆ ବନାଯାଉଛି। 40,000 ପାଇଁ, ଲକ୍ଷ ଟଙ୍କା ପାଇଁ, 4 କେଜି ଚାଉଳ ପାଇଁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି, ଖ୍ରୀଷ୍ଟିଆନ ହେଇଯାଉଛନ୍ତି। ଏତେ ମିଛ ମାୟା କହି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଖ୍ରୀଷ୍ଟଙ୍କୁ ଅପମାନ ଦେବା ଭଲ ନୁହେଁ। କାରଣ ଆମମାନଙ୍କୁ ବି ସେଇ ଯୀଶୁଖ୍ରୀଷ୍ଟ ପରମେଶ୍ୱର ସୃଷ୍ଟି କରିଛନ୍ତି। ଆମମାନଙ୍କର ପାପର ମୁକ୍ତି ନିମନ୍ତେ ସେ ପ୍ରାଣ ଦେଇ ପୁନରୁତ୍ଥିତ ହେଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣମାନେ ବିଶେଷ କରି ସେୟାର କରନ୍ତୁ, ଯେପରି ତପି ଭାଇ ଦେଖିପାରିବ ଏବଂ ସେ ବି ମନ ପ୍ରେରଣ କରି ଯୀଶୁଖ୍ରୀଷ୍ଟଙ୍କୁ ଆପଣାଇବ ଏବଂ ତ୍ରାଣକର୍ତ୍ତା ରୂପେ ନିଜର ହୃଦୟ ରଖିବ ଏବଂ ସେ ବି ସ୍ୱର୍ଗରେ ପହଞ୍ଚିବ। କାରଣ ସ୍ୱର୍ଗ ଏ ମନୁଷ୍ୟମାନଙ୍କ ନିମନ୍ତେ ପ୍ରସ୍ତୁତ ହୋଇଅଛି, ସମସ୍ତ ମନୁଷ୍ୟମାନଙ୍କ ପାଇଁ ନୁହେଁ। ଯେ କେହି ଯୀଶୁଖ୍ରୀଷ୍ଟଙ୍କୁ ଆପଣାର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ନିଜର ପ୍ରାଣ ବଞ୍ଚିବା ପାଇଁ ସେ ଯୀଶୁଙ୍କ ନିକଟ ଫେରି ନିଜର ପାପ ପଶ୍ଚାତାପ ମାନେ ନିଜର ପାପକୁ ଯୀଶୁଙ୍କଠାରେ ସମର୍ପି ଦେଇ ପାପର କ୍ଷମା ପାଇବା ପାଇଁ ଚାହିଁବ, ସେ ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି କେମିତି ଲାଗିଲା? ଆପଣ ଖ୍ରୀଷ୍ଟିଆନ ହୁଅ କିମ୍ବା ହିନ୍ଦୁ ହୁଅନ୍ତୁ, ଆପଣମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ନିଜର ଜୀବନ ଦିଅନ୍ତୁ ଆଉ ସ୍ୱର୍ଗରେ ଜାଗା ପାଆନ୍ତୁ। ସମସ୍ତଙ୍କୁ ନମସ୍କାର।